ଅହେତୁକ ଦରବୃଦ୍ଧିକୁ ନେଇ 6 ଘଣ୍ଟିଆ ବନ୍ଦ ଡାକରା। ବିଭିନ୍ନ ସାମଗ୍ରୀର ଦରବୃଦ୍ଧିକୁ ନେଇ ଚାରୋଟି ବାମ ଦଳର ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ତେଲ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରବୃଦ୍ଧିକୁ ନେଇ ଆଜି ବାମ ଦଳ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ 8 ଘଣ୍ଟା ସମୟରେ ଜୟପୁର ଜାତୀୟ ରାଜପଥ ମୁଖ୍ୟ ଟ୍ରାଫିକ ଛକରେ ବାମ ଦଳ ପକ୍ଷରୁ ନାରାବାଜି ଦେବା ସହ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ବାମ ଦଳର ଏହି ବନ୍ଦ ଡାକରାକୁ କୋରାପୁଟ କଂଗ୍ରେସ ସମର୍ଥନ ଦେଇ ନଗର କଂଗ୍ରେସ ସଭାପତି ନରୀ ମହାନ୍ତିଙ୍କ ନେତୃତ୍ୱରେ କର୍ମୀମାନେ ପହଞ୍ଚି ନାରାବାଜି ଦେବା ସହ ପ୍ଲାକାର୍ଡ ଧରି ମୋଦି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। କେନ୍ଦ୍ର ସରକାର ଶାସନରେ ଦେଶବାସୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ଅନ୍ୟପଟେ ବାମଦଳ ନେତାମାନେ ଭାରତୀୟ ଜନତା ପାର୍ଟି ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି ଏବଂ ଏହାର ପରିଣାମ ଦେଶବାସୀ ଭୋଗୁଛନ୍ତି। ଏହି ଆନ୍ଦୋଳନ ଆଗକୁ ତୀବ୍ରତର କରାଯିବା ନେଇ ସୂଚନା ଦେଇଛନ୍ତି। ଏହି ବନ୍ଦ ଡାକରା CPI, CPI M, CPI ML, Liberation Forward Bloc ପକ୍ଷରୁ ଦିଆଯାଇଥିବା ବେଳେ ବାମ ଦଳର ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। ଏହା ସହିତ ବିଭିନ୍ନ ପେଟ୍ରୋଲ ପମ୍ପ ମୁଖ୍ୟ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା କଂଗ୍ରେସ।
ଆଜ୍ଞା, ଆଜି ଯେଉଁ ତେଲ ଦାମ ବଢ଼ି ବଢ଼ି ଚାଲିଛି, ଗ୍ୟାସ୍ ରେଟ୍ ବଢ଼ି ବଢ଼ି ଚାଲିଛି, ତା ବିରୁଦ୍ଧରେ ଆଜି ବାମପନ୍ଥୀ ଦଳ ଆଉ ତାକୁ ସପୋର୍ଟ କରୁଛି କଂଗ୍ରେସ। ଏଇ ଜିନିଷ ଦିନକୁ ଦିନ ବଢ଼ି ବଢ଼ିକିରି ଚାଲିଛି। ତେଲ ଦର, ଗ୍ୟାସ୍ ଦର, ପବ୍ଲିକକୁ ଯେଉଁ ଟାଇପ୍ର ହଇରାଣ ହରକତ ହେଉଛି, ତାର ବିରୋଧରେ ଏଇ ଡାକରା ଦିଆଯାଇଛି। ଭାରତରେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, କ୍ରୁଡ୍ ଅଏଲ୍ କମିଲା ବେଳକୁ, କ୍ରୁଡ୍ ଅଏଲ୍ ସେଇ ଟାଇମ୍ରେ ବଢ଼ିଥିଲା, କିନ୍ତୁ ତେଲ ଦର କମ୍ ଥିଲା। ଆଜିର ଡେଟ୍ରେ କ୍ରୁଡ୍ ଅଏଲ୍ କମିଛି, କିନ୍ତୁ ତେଲ ଦର ବଢ଼ି ବଢ଼ି ଚାଲିଛି। ୱାର୍ଲଡରେ କେଉଁଠି ଏମିତି ଗୋଟେ ଜାଗା ନାହିଁ ଯେଉଁ ଜାଗାରେ କି ଏତେ ପରିମାଣରେ ଟ୍ୟାକ୍ସ ଲଗାଯାଉଛି କେନ୍ଦ୍ର ସରକାର ଆଉ ଷ୍ଟେଟ୍ ସରକାର। ଏମାନେ ଯେଉଁ ହିସାବରେ ଲୁଟ୍ କରି ଚାଲିଛନ୍ତି ଜନତାକୁ, ତାର ବିରୁଦ୍ଧରେ ଏଇ ଷ୍ଟ୍ରାଇକ୍ ଡାକରା ଦିଆଯାଇଛି।
ମୁଁ ପ୍ରମୋଦ କୁମାର ମହାନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ପରିଷଦ ସଭ୍ୟ। ଆଜିର ବନ୍ଦ ଡାକରା ହେଉଛି ସକାଳ 6ରୁ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ। ଇଏ ବନ୍ଦ ଡାକରା ହେଉଛି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ। ସକଳ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଡାଲି, ଚାଉଳ, ଲୁଣ, ତେଲ, ଏ ସକଳ ପଦାର୍ଥର ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜିର ବନ୍ଦ ଡାକରା। ଏ ବନ୍ଦ ଡାକରାରେ ବାମପନ୍ଥୀ ଦଳମାନେ ଡାକରା ଦେଇଛନ୍ତି। କଂଗ୍ରେସ ଦଳ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ଓ ଅନ୍ୟାନ୍ୟ ସମଭାବାପନ୍ନ ଦଳମାନେ ଏହାକୁ ସମର୍ଥନ କରୁଛନ୍ତି ଏବଂ ଦରଦାମ ବୃଦ୍ଧି ବିରୁଦ୍ଧରେ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି, ଆଜି ହେଉଛି ଅୟମାରମ୍ଭ। ରାଜରାସ୍ତାରେ ଆନ୍ଦୋଳନ ଚାଲିବ, ମୋଦି ସରକାରକୁ ହଟାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ସରକାର ହଟାଇବା ପର୍ଯ୍ୟନ୍ତ ଆପଣଙ୍କର ଆନ୍ଦୋଳନ ଚାଲିବ?
ଆନ୍ଦୋଳନ ନିଶ୍ଚିତ ଭାବରେ ଚାଲିବ, କାରଣ ମୋଦି ସରକାର ସମସ୍ତ କ୍ଷେତ୍ରରେ ବିଫଳ ହେଇଛି। 2013-14ରେ ଯେତେବେଳେ $140 ଥିଲା ଅଶୋଧିତ ତୈଳର ଦର, ଯାହା ଆମେ ଇମ୍ପୋର୍ଟ କରୁଛୁ, ଆମଦାନୀ କରୁଛୁ, ସେତେବେଳେ ଯେତେବେଳେ 70 ଟଙ୍କା, 80 ଟଙ୍କା ପେଟ୍ରୋଲ ଡିଜେଲ ଦର ହେଉଥିଲା, ସେତେବେଳେ ଇଏ ବିଜେପି ବାଲା ରାସ୍ତାରେ ସିଲିଣ୍ଡର ଧରିକି ନାଚ କରୁଥିଲେ। ହେମା ମାଳିନୀ, ସ୍ମୃତି ଇରାନୀ, ସ୍ୱର୍ଗତା ସୁଷମା ସ୍ୱରାଜ, ଏମାନେ ନାଚ କରୁଥିଲେ ରାଜରାସ୍ତାରେ। ଆଜି ଯେତେବେଳେ ଅଶୋଧିତ ତୈଳର ଦର 80, 70ରୁ 80 ଟଙ୍କା ଭିତରେ ଅଛି ଏବଂ ଆଗାମୀ ଦିନରେ ବଢ଼ିବ ହିଁ ଅଶୋଧିତ ତୈଳର ଦର ମୋଦି ସରକାରର ନୀତି ଫଳରେ। ଏବଂ ଯେତେବେଳେ ବଢ଼ିବ, ଆଜି ଯେତେବେଳେ 100 ଟଙ୍କା ଉପରେ ହେଇଛି ଡିଜେଲର ଦର, ସେତେବେଳେ ଡିଜେଲର ଦର ଆହୁରି ବଢ଼ିବ। ଏବଂ ଡିଜେଲ ଦର ବଢ଼ିଲେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ବଢ଼ିବ ଏବଂ ସକଳ ଖାଉଟି ପଦାର୍ଥର ଦର ଆହୁରି ବଢ଼ିବ। ଜନସାଧାରଣ କରୋନା ମହାମାରୀ କାଳରେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ଏ ସରକାର କରୋନା ମହାମାରୀକୁ ରୋକିବାରେ ବିଫଳ ହେଇଛି, ଟୀକାକରଣରେ ବିଫଳ ହେଇଛି, ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ବିଫଳ ହେଇଛି। ଏ ନିକମା ମୋଦି ସରକାର କ୍ଷଣମାତ୍ର ଗାଦିରେ ରହିବାର ତାର ଅଧିକାର ନାହିଁ, ନୈତିକ ଅଧିକାର ନାହିଁ। ମୋଦି ସରକାରକୁ ହଟାଇବା ପର୍ଯ୍ୟନ୍ତ, ବିଜେପିକୁ ଶାସନ ଗାଦିରୁ ହଟାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୋଦି ହଟାଅ।
ମୋଦି ସରକାର, ବିଜେପି ସରକାରକୁ ହଟାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।